ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। Welcome back to new another vlog. ଆମେ ବାହାରିଲୁଣି ଆଉ କୋଉଠିକି ଯାଉଛୁ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏପଟେ ସମସ୍ତେ ରେଡ଼ି ହେଇସାରିଲେଣି। ସମ୍ବିତ, ସୁଦୀପ ଟିକେ ବନେଇଦେଲା। ବାବା କରିଦିଅ ଟିକେ।
ଠିକ ନା ନା ତ ଆଉ କଣ ଖାଇବ?
ହଉ, ଚାଲ ଯିବା।
ଖାଇବା।
ମୋର କାଗଜ ଦିଟା ଗଲା।
ଆପଣମାନେ ତ ଜାଣିସାରିବେଣି ଆମେ କେଉଁଠିକି ଯାଉଛୁ। ଆକ୍ଚୁଆଲି ଆମେ ଅନୁଗୁଳ ହିଁ ଆସିଛୁ। ଆମେ ମେଡ଼ିକାଲରେ ଟିକେ ମୋର ଟିକେ ମାନେ ମୁହଁରେ ଦାଗ ବାହାରିଛି, ସେଥିପାଇଁ ଡକ୍ଟର ପାଖକୁ ଦେଖେଇବାକୁ ଆସିଛୁ। ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ।
ନିଦରେ ଶୋଇଛି ଆଉ।
ଆମର ଏବେ ଏଣ୍ଟ୍ରି ହେଇଗଲା ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଆଉ ସୁଦୀପ ଯେହେତୁ ମୋ କାନ୍ଧରେ ଶୋଇ ପଡ଼ିଥିଲା, ଆପଣମାନେ ଦେଖିଲେ ତ।
ଏଇଟା ଅନୁଗୁଳ? ଭଗବାନ!
ସେ କହୁଛି ଅନୁଗୁଳକୁ ଚାଲ ଯିବା। ବର୍ତ୍ତମାନ ସେ ଅନୁଗୁଳରେ ହିଁ ଅଛି। ମୋତେ ମାରୁଛି, କହୁଛି ଅନୁଗୁଳ ଚାଲ ଯିବା। ଅନୁଗୁଳରେ ଥାଇକି ପୁଣି ଅନୁଗୁଳ କୋଉଠିକି ଆଉ ଯିବ? ଆଶ୍ଚର୍ଯ୍ୟ ପିଲା।
ଆସ ଆସ ଆସ। ଇଏ ଚલો। ହେଟେ ଯୋଉ ଡଷ୍ଟବିନ୍। ଚାଲ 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 ଚାଲ। ହଁ, ତମେ ଭିତରକୁ ଚାଲ। ହୁଁ ହୁଁ କଣ କହିଲ? ହୁଁ, ବାପା କୁଆଡ଼େ ଗଲେ? ବାପା କୁଆଡ଼େ ଗଲେ? ଆସ ଆସ ଆସ।
ଆମର ଏବେ ଛିଡ଼ା ହେଇଗଲୁ ଟିକେଟ୍ ପାଇଁ।
ଇସ୍, କି ହାଇ ଶୋଇନି ରେ ରାତିରେ।
ଟିକେଟ୍ ସରିଲା ପରେ ପୁଣି ଧାଡ଼ି ବାନ୍ଧିବାକୁ ପଡ଼ିବ। ଧାଡ଼ି ଲାଇନ୍ ଲାଇନ୍ ଇଏ କଲେ
ଆଖିରୁ ଲୁହ ବାହାରୁଛି।
ସେ ଯାଉଛନ୍ତି ଟିକେଟ୍ ପାଇଁ।
ଏଇ।
ଆଜିକାଲି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବି ବହୁତ ଫ୍ୟାସିଲିଟି ରହିଲାନି। ମାନେ ଆଗ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ବେଶୀ ଲୋକମାନେ କେହି ପେସେଣ୍ଟକୁ ନେଉନଥିଲେ, କାରଣ ଅବହେଳା ହେଉଥିଲା।
କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଭଲ ଦେଖାଉଛନ୍ତି, ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବି ଆସିଛୁ। ମୋ ପୁଅର ମୁହଁରେ ଦାଗ ଗୁଡ଼ା ହେଇଯାଇଛି ଆଉ ମୋ ମୁହଁରେ ବି ଆପଣ ଦେଖିଥିବେ ହେଇଯାଇଛି। ସେଥିପାଇଁ ସ୍କିନ୍ ଡକ୍ଟର ପାଖକୁ ଯାଇଛୁ। ଆଉ ପ୍ରଥମେ ଯେଉଁଠି ଯାଇଥିଲୁ, ସେ ସ୍କିନ୍ ଡକ୍ଟର ଏଠି ବି ଅଛନ୍ତି, ତ ସେଇଥିପାଇଁ ଏଠି ପଠେଇଦେଲେ। ଆମେ ଏଠି ୱେଟ୍ କରିଛୁ। ଆଉ ଟିକେଟ୍ ଆସି ସାରିଲା ପରେ ଲାଇନ୍ ଲାଇନ୍ କରିକି ପୁଣି ଛିଡ଼ା ହେବାକୁ ପଡ଼ିବ।
ଦିଦି। ଟିକେଟ୍ ପାଇଁ ଯାଇଛନ୍ତି, ଆମେ ଏଠି ୱେଟ୍ କରିଛୁ। ଟିକେଟ୍ ଆଣିଲେ ଆମେ ଡକ୍ଟର ପାଖରେ ଦେଖେଇବୁ। ଆଉ ସେଇଠି ଗୋଟେ ଡକ୍ଟରକୁ ଦେଖେଇବା କଥା, ସେଠି ଡକ୍ଟର ନାହାନ୍ତି, ହସ୍ପିଟାଲରେ ଅଛନ୍ତି ବୋଲି କହିଲେ। ଆଉ ଏଠି ଟିକେଟ୍ ଚାଲିଛି ଆଉ ଆମେ ୱେଟିଂ କରିଛୁ। ଯାଇଛନ୍ତି ଟିକେଟ୍ କରିବାକୁ, ସେଇଠି ଟିକେଟ୍ ଆଣିବାକୁ। ଆଉ ସମସ୍ତେ ବସିଛନ୍ତି, ବସିଛୁ। ଆପଣମାନେ ଜାଣିସାରିବେନି ଆମେ କେଉଁଠିକି ଆସିଛୁ। ଆକ୍ଚୁଆଲି ଆମେ ଅନୁଗୁଳ ଆସିଛୁ। ଆଉ ସମ୍ବିତର ମୁହଁରେ ଟିକେ ସ୍କିନ୍ର ପ୍ରୋବ୍ଲେମ୍ ରହୁଛି, ସେଥିଲାଗି ଆମେ ଟିକେ ଦେଖେଇ ଆସିଛୁ। ଆଉ ମୋର ବି ମାନେ ମୁହଁରେ କ'ଣ କ'ଣ ଗୋଟେ ସ୍କିନ୍ ପିମ୍ପଲ୍ସ ଗୁଡ଼ା ବାହାରି ପଡ଼ୁଛି, ଟିକେ ଦେଖେଇବୁ ଡକ୍ଟର ପାଖରେ।
ଟିକେଟ୍ ଆମର ମିଳିଗଲା, ଏବେ ଲାଇନ୍ କରିକି ଛିଡ଼ା ହେବାକୁ ପଡ଼ୁଛି। ଦେଖନ୍ତୁ କେତେ ସାରା ଲାଇନ୍, ଆଉ ତା ଭିତରେ ଆମ୍ବୁଲାନ୍ସ ଗୋଟେ ଆସିଛି ଭାରି। ଛିଡ଼ା ହେବାକୁ ପଡ଼ୁଛି। ଆଉ ହଁ, ଲୋକ ବହୁତ ଅଛନ୍ତି। ଯେହେତୁ ଭଲ ଦେଖାଯାଉଛି ସେଥିପାଇଁ। ତାପରେ ଟିକେଟ୍ ଆସିଲେ ଭାରି ଡକ୍ଟର। ଏବେ ପେସେଣ୍ଟ ପଶିଛନ୍ତି ଜଣେ। ୟାଙ୍କ ପରେ ଆମେ 2 ଜଣ ପରେ ଆସିବୁ, ଦେଖେଇବୁ। ଆଉ ଆମର ଦେଖା ସରିଗଲା। ଏବେ ଦେଖନ୍ତୁ କେତେ ସାରା ଲୋକମାନେ ଏଠି ଛିଡ଼ା ହେଇଛନ୍ତି। ଆମେ ଆସିବୁ, ଏବେ ପଳେଇବୁ। ଆଉ ଆମର ତ ଦେଖା ଦେଖି ହେଇଗଲା, ମେଡ଼ିସିନ ପତ୍ର ଲେଖିଦେଲେ। ମେଡ଼ିସିନ କିଛି ଗୋଟେ ଏଇଠୁ ମିଳିବ କିଛି, ଆଉ କିଛିଟା ଆମେ ନେଇକି ଯିବୁ ଭାରି ଅଲଗାରୁ।
ତୋ ବାପା ଗାଡ଼ି ନେଇକି ଆସୁ ତ, ଆମେ ଠିଆ
ଅନୁଗୁଳ ପୁରା ହସ୍ପିଟାଲ ପୁରା ଲୋକେସନ୍ ଦେଖନ୍ତୁ ଚେଞ୍ଜ ପୁରା ହେଇଯାଇଛି। ଇଏ ହେଲା ଅନୁଗୁଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ କେତେ ପରିଷ୍କାର ପରିଚ୍ଛନ୍ନ ଆଉ ବହୁତ ଚେଞ୍ଜ।
ତ କ'ଣ କରିବି ହେଠୁ ଦେଇଦେବି।
କହିବେ ଆମ ଅନୁଗୁଳ ଜିଲ୍ଲାର ହସ୍ପିଟାଲ କେତେ ବଡ଼।
ଏଇ ଡାକିନ କରିବୁ।
ଯାଇଛନ୍ତି ସେ ମେଡ଼ିସିନ ପାଇଁ। ଇଏ ହେଉଛନ୍ତି ମୋ ମାମୁଁ, ମୋ ମାମାଙ୍କର, ମାନେ ମୋ ମାମାଙ୍କର ଭାଇ, ବଡ଼ ଭାଇ। ତାଙ୍କ ସହିତ ଟିକେ ଦେଖା ହେଇଗଲା। ତାଙ୍କ ନାତିକୁ ନେଇକି ହସ୍ପିଟାଲ ଆସିଥିଲେ। ଆଉ ଏବେ କଥାବାର୍ତ୍ତା ହେଇଗଲା ଟିକେ। ଏବେ ଆମେ ଯିବା ଘରକୁ, ଆଉ କିଛି ଖିଆପିଆ କରିକି ଯିବା। ଏବେ ଆସିଲୁ ଆମେ ପଇଡ଼ ଟିକେ ପାଣି ପିଇବା ପାଇଁ। ଆଉ ପଇଡ଼ ପାଣି କିଛି ପଇଡ଼ ପାଣିର କିଛି ମଜା ନେବା, ତାପରେ କିଛି ଖିଆପିଆ କରିବା, ଘରକୁ ଆମେ।
ପକେଇଦବ, ପକେଇଦବ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାଇଲେ ଆମେ ଖୁସି ହେବୁ। ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଆଉ ଭଲ ପାଇବା। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆଉ ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ପୁରା ମଜାଦାର ଭିଡ଼ିଓ ନେଇକି ଆସିବି। ଆପଣମାନେ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। ଏବେ ରହୁଛି, love you all, bye bye, Jay Jagannath.